ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ବନ ବିଭାଗରେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆପଣମାନେ ଯଦି ସିଲେକ୍ସନ୍ ପାଇଯାଆନ୍ତି, ମାସିକ ଦରମା ଦେଖନ୍ତୁ, 20,000 ଟଙ୍କା ଯାଏଁ ଦରମା ମିଳିବ, ଯେଉଁଟାକି ବହୁତ ବଡ଼ ଦରମା ରହିଛି। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ଅଫିସିଆଲ ନୋଟିଫିକେସନ୍ ରହିଛି, ଆଜିର ଭିଡ଼ିଓରେ ଆଜି ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ନିଜ ନିଜ ଜିଲ୍ଲାରେ ଆସୁଥିବା, ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, ସବୁ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ Office of the DFO cum DMU Chief OFSDP ତରଫରୁ ଅର୍ଗାନାଇଜ୍ ଜାରି କରିଛି। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା ରହିଛି, ଯାହାକି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ ଏଇ ଜବ୍ ପାଇଁ। କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ, ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପାଇଁ ଆସିଛି। କେମିତି ଆବେଦନ କରିବ, କ'ଣ ସିଲେକ୍ସନ୍ ପରେ ସବୁ ଆଜି ଆଲୋଚନା କରିନେବା। ଟୋଟାଲ୍ ଭେକେନ୍ସି ଦେଖନ୍ତୁ, ଗୋଟେ ଭେକେନ୍ସି ରହିଛି ସାଙ୍ଗମାନେ। ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ଗୋଟେ ଭେକେନ୍ସି ପାଇଁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ତାରିଖ କ'ଣ ରହିଛି ଦେଖନ୍ତୁ ସାଙ୍ଗମାନେ। ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ ସାଙ୍ଗମାନେ, 20 ମଇ 2023 ରହିଛି। ତାର ପୂର୍ବରୁ ଆପଣ ସମସ୍ତେ ଆବେଦନ କରିନିଅନ୍ତୁ। ଯେତେବେଳେ ଆବେଦନ କରିବେ ଦେଖନ୍ତୁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। କେଉଁ ଆଡ୍ରେସରେ ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ ସାଙ୍ଗମାନେ, ଜବ୍ ଲୋକେସନଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ରହିଛି। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ସନଟା ପାଇବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, ତୁମକୁ ମୁଁ କହିଦେଉଛି କେଉଁ ଆଡ୍ରେସରେ ଆବେଦନ କରିବ। ଏଇଠି ଗୋଟେ ଆଡ୍ରେସଟା ମେନସନ୍ କରି ଦେଖନ୍ତୁ ସାଙ୍ଗମାନେ, ଏଇ ଆଡ୍ରେସରେ ଆପଣମାନେ ଆବେଦନ କରିନେବ। ଦେଖନ୍ତୁ, 20/5/2023 ପୂର୍ବରୁ ଆପଣ ସମସ୍ତେ ଆବେଦନ କରିନେବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ନିଜ ନିଜର କ'ଣ ଦରକାର ଦେଖନ୍ତୁ। ଆପଣ ନିହାତି ଗ୍ରାଜୁଏଟ୍ ହୋଇଥିବା ଦରକାର। ତା ସହିତ ଦେଖନ୍ତୁ, କମର୍ସ କରିଥିବେ କିମ୍ବା ଅନ୍ୟ କେଉଁ ଷ୍ଟ୍ରିମ୍ରେ ପାସ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, କମ୍ପ୍ୟୁଟର ନଲେଜ ଥିବା ଦରକାର, ତାହେଲେ ଏଇ ଜବ୍ ପାଇଁ ଆବେଦନ କରିପାରିବ। ସାଲେରୀ କଥା କହିବାରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଷ୍ଟାର୍ଟିଂରେ 20,000 ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟା ବହୁତ ବଡ଼ ସାଲେରୀ ରହିଛି। ଯେତେବେଳେ ଆବେଦନ କରିବ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଫିଟା 500 ଟଙ୍କା ଲାଗିବ, ଯାହାକି ବ୍ୟାଙ୍କ ଡ୍ରାଫ୍ଟ ତରଫରୁ ଆପଣ 500 ଟଙ୍କା ଆପଣ ବ୍ୟାଙ୍କ ଡ୍ରାଫ୍ଟ ସହିତ ଆପଣ ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟାଲ ଆଡ୍ରେସଟା ଏଠି ମେନସନ୍ କରାଯାଇଛି। ଏ ଆଡ୍ରେସରେ ଆପଣମାନେ 20 ମଇ 2023ରୁ ତାର ପୂର୍ବରୁ ସମସ୍ତେ ଆବେଦନ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ ନୋଟିସଟା ଓପନ୍ ହେଇଛି, ଯାହାକି ଆପଣ ସବୁ ଟିକେ ଦେଖିପାରୁଥିବେ। ଡିଟେଲଟା ସବୁ PDF ମାଧ୍ୟମରେ ସବୁ ଡିଟେଲ୍ସ ଦେଖାଯାଏ। ଆଡ଼ଭର୍ଟାଇଜମେଣ୍ଟଟା ସବୁ ପଢ଼ିକରି ସବୁ ଜାଣିପାରିବେ ସାଙ୍ଗମାନେ। ଏ PDFଟା ଆପଣ ଯଦି ଡାଉନଲୋଡ଼ କରିବା ଚାହୁଁଥିଲେ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ତ ସାଙ୍ଗମାନେ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଯାହା ତିନୋଟି ମେନସନ୍ କରାହେଇଛି ଏଇଠି, ଆପଣ ଏଇ ୱେବସାଇଟ୍କୁ ଯାଇକି ଆପଣ ଡାଉନଲୋଡ଼ କରିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 20/5/2023 ରହିଛି। ତାର ପୂର୍ବରୁ ଆପଣମାନେ ଆବେଦନ କରିନେବେ ଏଇ ଆଡ୍ରେସ୍ ମାଧ୍ୟମରେ। ତ ସେମାନେ ଦେଖିପାରୁଥିବେ, ସବୁ ଡିଟେଲ୍ ମେନସନ୍ କରାହେଇଛି, କେଉଁ ପଦବୀ ପାଇଁ ଆସିଛି ସବୁ ଡିଟେଲ୍। ଦେଖନ୍ତୁ, ଝାରସୁଗୁଡ଼ା ଫରେଷ୍ଟ ଡିଭିଜନ ତରଫରୁ ଆସିଛି, ଯାହାକି ଦେଖନ୍ତୁ, ନେମ୍ ଅଫ୍ the DMU, ଯାହାକି DMU Jharsuguda ତରଫରୁ ଆସିଛି। ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପାଇଁ ଆସିଛି, ଗୋଟେ ଭେକେନ୍ସି ରହିଛି ସାଙ୍ଗମାନେ, ଦେଖିପାରୁଥିବେ। ତ ସାଙ୍ଗ, ଡିଟେଲ୍ ଭଲ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ପଢ଼ି ନେବେ। ଏଇ PDFର ଶେଷରେ ଗୋଟେ ଆପଣଙ୍କୁ ଫର୍ମଟା ମିଳିଯିବ। ତ ଦେଖନ୍ତୁ ସାଙ୍ଗ, ତୁମକୁ ମୁଁ ଦେଖାଇ ଦେଉଛି। ଏ ଫର୍ମଟା ଆପଣମାନେ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। କାଢ଼ିଲା ପରେ ଦେଖନ୍ତୁ ସାଙ୍ଗମାନେ, ସବୁ ଡିଟେଲ୍ ଭଲ କରି ଆପଣ ସବୁ ଫିଲ୍ଅପ୍ କରିଦେବେ। କ'ଣ କ'ଣ ସବୁ ଲେଖା ହେଇଛି, ସବୁ ଡିଟେଲ୍ ସବୁ ମେନସନ୍ କରିନେବେ। ଆଉ ଯେଉଁ ଆଡ୍ରେସଟା ତୁମକୁ କହିଛି, ସେ ଆଡ୍ରେସରେ ଆପଣ ସବୁ ମେନସନ୍ କରିକି ଆପଣ ଆପ୍ଲାଏ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଆପଣ ସିଲେକ୍ସନ୍ ପାଇଗଲେ କେଉଁ କେଉଁ ଫରେଷ୍ଟ ଡିଭିଜନ, କେଉଁ କେଉଁ ରେଞ୍ଜରେ ଆପଣ ସେ ଡ୍ୟୁଟିଟା ପଡ଼ିବ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ସବୁ ପଢ଼ିନେବେ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ନେମ୍ ଅଫ୍ the post ଯାହାକି ପ୍ରୋଜେକ୍ଟ ଆକାଉଣ୍ଟାଣ୍ଟ ପାଇଁ ଆସିଛି। ଦେଖନ୍ତୁ, ଏଥିପାଇଁ ଦେଖନ୍ତୁ କ'ଣ କ'ଣ ଜବ୍ ଡେସ୍କ୍ରିପସନ୍ ଦରକାର, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ି ନେବେ। କ'ଣ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ ରହିବା ଦରକାର, ସବୁ ଡିଟେଲ୍ ମେନସନ୍ କରାଯାଇଛି। ସବୁ ଆପଣ ଭଲ କରି ପଢ଼ିବେ, ତାପରେ ଆପ୍ଲାଏ କରିବେ ସାଙ୍ଗମାନେ। ତ ଦେଖନ୍ତୁ ସାଙ୍ଗମାନେ, ମାସିକ ଦରମା ଦେଖନ୍ତୁ, 20,000 ଟଙ୍କା ଯାଏଁ ଦରମା ମିଳିବ ଆପଣଙ୍କୁ, ଯେଉଁଟା ବହୁତ ଭଲ ଦରମା ରହିଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କେଉଁ ଫରେଷ୍ଟ ଡିଭିଜନ ଆପଣଙ୍କୁ ନିଯୁକ୍ତିଟା ମିଳିବ, ସବୁ ଡିଟେଲ୍ ମେନସନ୍ କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ବାରିପଦା ରହିଛି, ରାଇରଙ୍ଗପୁର ରହିଛି, କରଞ୍ଜିଆ ରହିଛି, ଆଠମଲ୍ଲିକ ରହିଛି, ତାପରେ ଦେଖନ୍ତୁ ସମ୍ବଲପୁର, ଝାରସୁଗୁଡ଼ା ରହିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଝାରସୁଗୁଡ଼ା ପାଇଁ ଦେଖନ୍ତୁ, ଝାରସୁଗୁଡ଼ା ଦେଖନ୍ତୁ, ବେଲପାହାଡ଼ ରହିଛି, ବାଗଡିହି ରହିଛି, କୋଲାବିରା ରହିଛି। ଏଇ ରେଞ୍ଜରେ ଆପଣଙ୍କୁ ପୋଷ୍ଟିଂଟା ମିଳିବ। ତ ସାଙ୍ଗମାନେ, ଭଲ କରି ଆପଣ ସବୁ ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଆପଣ ଯଦି ଅଧିକା କିଛି ଜାଣିବାକୁ ଚାହୁଁଥିଲେ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିନେବେ, ଅଧିକା କିଛି ଜାଣିପାରିବେ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ ଆସୁଥିବା, ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯାଏଁ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତା ସାଙ୍ଗେ ନୋଟିସ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଥିବେ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।